ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯିଏକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମାମୁନ କ'ଣ କରୁଛି। ଏଇଠି ଦି ଭଉଣୀ ଶୋଇଛନ୍ତି ଦି। ଏପଟେ ମାମୁନ ଶୋଇଛି, ସେପଟେ କଣ୍ଢେଇ ଶୋଇଛି, ମଝିରେ ବାଡ଼ ପଡ଼ିଛି। ଆଜି ସ୍କୁଲ ନାହିଁ ବୋଲି ଶୋଇଛି, ଏତେ ବେଳ ହେଲାଣି।
ସାରା।
ଦେଖନ୍ତୁ, ଦି ଜଣ ଯାକ ଶୋଇଛନ୍ତି ଏଠି। ଆମର ଆଜି ପିତ୍ତଳ ହେଉଛି ବୋଲିକା ପରିବା କଟାକଟି ହେଲାଣି, ବୋଉ ସେଠି କାଟିଲାଣି। ଏଇଠି କଟା ଚାଲିଛି ପରିବା। କଖାରୁ ଆଳୁ କଟା ହେଉଛି। ଏଠି ଥୁଆ ହେଇଛି ପିଆଜ, ରସୁଣ, ଅଦା, ଭାତ, ଡାଲମା କଟା ହେବ ଠାକୁରଙ୍କ ପାଖରେ। ଏଠି ପିଙ୍କି ବାବା ଏଠି ଆମର ବାଛୁଛି, ରସୁଣ ଛଡ଼ଉଛି। ପରିବା କଟାକଟି ଚାଲିଛି।
ହେଇଛି ନାଇଁ କାହିଁକି?
ଖାଲି ଦେଖା।
ଖାଲ କରିଦେ।
ଏଠି ଖାଇବା ବି ଆରମ୍ଭ ହେଲାଣି। ହଁ ବା ବାଢୁନୁ। ସେପଟେ ଖାଉଛନ୍ତି ବାପା, ମଝିରେ ପୁଅ, ଲାଷ୍ଟରେ ଖାଉଛି ଝିଅ।
ତୁ ଆଉ ପାଇଲୁନୁ ସିଆଡେ।
ଝିଲି ବାବା ସେଠି ପୁଅକୁ ଖାଇବାକୁ ଦଉଛି, ଦେଖନ୍ତୁ।
ନା।
ପୁଅ କଣ ଟିକେ ଆଣିକି ଖାଉଛି।
ଏଇ ପୁଅ ସଇଲା।
ତୁ
ଏଇଠି, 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 ଏଇଟା ନା, ଏଇଟା ନା, ଉପରକୁ ନା, ଉପରକୁ ନା, ଉପରକୁ ନା।
ଡାଲମା।
ଏଇଠି, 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 ଏପଟେ, ଏପଟେ, ଏପଟେ ଗଳେଇ ଦେଲେ। ନାଳ ଗଳେଇ, ନାଳ ଗଳେଇ, ନାଳ, ଏଇ ନାଳ ଗଳେଇ, ନାଳ। ହେଇଠି, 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 ଉପରକୁ ନା କଣ୍ଢେଇ, ଉପରକୁ ନା, ଉପରକୁ ନା।
କଣ୍ଢେଇ।
ହେଇଠି, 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 ନନା ସେପଟେ ବଇଛି।
ମତେ।
ଉପରକୁ ନା। ହେଇଠି ଅନେଇଲା, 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 ଅନେଇଲା। ବି ଅନଉଛି। ହେଇଠି, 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 ଅନା, ହେଇଠି, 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 ହେଇଠି।
ମତେ ଦେଖୁଛି।
କିଏ ସେ?
ଏଇଟା ୟୁଟ୍ୟୁବ ଭିଡ଼ିଓ।
ହୁଁ।
ଲିଜା କୁଆଡେ ଗଲା?
ଭାଉଜ।
ଲିଜା।
ମାମା କାହିଁକି?
ଲିଜା, ଆ ଟିକେ।
ଏଇ ଠେଲ ମାରୁଛି।
ଆସୁନା।
ଖାଇବୁ ନା ଖାଲି ସେମିତି?
କେମିତି?
ଥାନ୍ତା ଆଉ ଘର ନଥାନ୍ତା, ଏପଟିଆ ହେଇଯିବ ଅଛି ପୁରା ଏପଟିଆ ହେଇଯିବ।
ନା ନା, ଇଲୁ ମିଲି ଚିଲି ଆସିନାହାନ୍ତି।
ହବା କୁହା ହେଲା ବା।
ତାର ସବୁ ତକ ଉଠେଇବ, ଭାଗ ଉଠେଇବ।
ଦିଅ।
ତାଙ୍କ ଭାଗ ତ ଖାଇବ ପୁତିକି ନା ପୁତିକି।
ଭାଙ୍ଗିଗଲା, ଭାଙ୍ଗିଗଲାନି ତ।